କୃଷ୍ଣ ମଧୁସୂଦନಂ ଗୋବିନ୍ଦ ଗିରିଧାରଣಂ ରାଜୀବ ରଙ୍ଗାଧରಂ ରାଧିକା ପ୍ରାଣ। ପହଲା ଶିଶୁପୁତ୍ରର ମଙ୍ଗଳ କାମନା କର୍ମା ଆମର କର୍ତ୍ତବ୍ୟ। ଯାହାର ଖାଇବୁ ପହଲା ତାର ଗାଇବୁ। ତ ଶାସ୍ତ୍ର କହିଲା ଆଶୀର୍ବାଦ ଚାରିଟା ଅକ୍ଷର। ଏ ପିଲା ଆଗନ୍ତୁ ଗୃହେ ମଧୁରାଜ ଲକ୍ଷ୍ମୀ ଶିବ ପ୍ରସାଦ ସକଳାର୍ଥ ସିଦ୍ଧି। ଭଗବାନ ତାଙ୍କୁ ଧନ ଜନ ଗୋପଲକ୍ଷ୍ମୀ ଚତୁର୍ବର୍ଗ ପ୍ରାପ୍ତି କରନ୍ତୁ। ରାମ ଦେଖବା ସର୍ବ ଦର୍ଶକ। ଆଜକା ପୁରା କୀର୍ତ୍ତନ ପାର୍ଟି ଯୁଗିପାଲି ଆର ଡଭଲା ବାବୁରେ ଚାଲିଛେ ହରି ଗୁଣାନୁ କୀର୍ତ୍ତନ। ତ ବାବୁ, ରଙ୍ଗୀନ କୀର୍ତ୍ତନ ମହାରୁଆ ଜିନିଷ ଯାହା ବି ହଉ, ଆମର ବଡ ଭାଇନୁ ଆଜ ଗୋଟେ କଥା ଆମେ ଜାନବାର ଲାଗି ଚେଷ୍ଟା କର୍ମା ଯେ ଓଡ଼ିଶାର ପୁରପଲ୍ଲୀରେ ପ୍ରତି ଘରେ ଘରେ ଶ୍ରୀମଦ୍ ଭାଗବତ ଅତି ବଢି ଜଗନ୍ନାଥ ଦାସଙ୍କର କୃତି ବାବୁ। ଯାହା ବି ହଉ, ସୁନ୍ଦର କଥାଟେ ଲେଖିଲା। ଯେହେତୁ ଆଜ୍ଞା ଆମେ ଭାତଖୁଆ କୀର୍ତ୍ତନ ନାଚି ଯାଇଛୁ, ମାତା ପିତାଙ୍କ ଯୁକ୍ତ କାଳେ ବିହି ଯା ଲିହିଛି କପାଲେ।
କପାଲେ।
ଏଇ କଥା କି ଯଦି ଆମେ ଚିନ୍ତା କର୍ମା ଯେ ଆଜ୍ଞା ମାତା ପିତାଙ୍କର ମିଳନ ହେଲା, ପୁତ୍ର ଜନ୍ମ ହେବ, ମାତା ପିତାଙ୍କର ମିଳନ ହଉଛି, ମାତା ପିତାଙ୍କ ଯୁକ୍ତ କାଳେ।
କାଲେ।
ବିହିତା ଲିହିଛି କପାଲେ।
କପାଲେ।
ଯଦି ମା ବୁଆଙ୍କର ମିଲନ ହଉଛେ ଇନ, ସେତେବେଳେ ଛୁଆର କପାଲ କେନ ଆଡୁ ଆଇଲା?
କେନ ଆଡୁ ଆଇଲା?
ପହଲା ମିଲନ ହଉଛେ ପରେ କେନ୍ କପାଲେ ଭଗବାନ ଲେଖିଥିଲେ? ବିହିତା ଲିହିଛି କପାଲେ।
କପାଲେ।
ଇ କଥାକେ ଟିକେ ବୁଝେଇ ଦବ।
ଆସୁ।
ଏହା ମୋର ବଡ ଭାଇଙ୍କୁ ଅନୁରୋଧ ରହିଲା। ଆରେ ଶୁଣିଛେ ମା ତୋର ଦୁଆରୁ କେହି ଆରେ ଖାଲି ହାତେ ନାହିଁ
ଯାବେ।
ଆରେ ବାହା ତଲେ ଟିକେ ଠାନ ଦେବୁ। ଆଇଛେ ମୁଇଁ ଆସରା
করে।
ଚାଉଳ ହରୁ ଭାତ ସବୁଠି ରନ୍ଧା ତ।
ଚାଉଳରୁ ଭାତ ସବୁଠି ରନ୍ଧା।
ଆହା, ଭାତରୁ ଚାଉଳ ଯେଉଁଠି ହୁଏ।
କାଁ ବୋଲୁଛେ?
ସେଟା କେନ୍ ଜାଗା?